ଲକଡାଉନ ଆଳରେ ସରକାର ଆଜି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିସାରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ପରିସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। କେଉଁଠି ମୋବାଇଲ ଟାୱାର ନାହିଁ ତ ଅନ୍ୟ କେଉଁଠି ଦିଓଳି ପେଟକୁ ଅନ୍ନମୁଠାଏ ଯୋଗାଡ଼ କରିପାରୁନାହାନ୍ତି ପିତାମାତା। ପାଠ ପଢ଼ିବା ପାଇଁ ମୋବାଇଲ ଯୋଗାଇବା ସମର୍ଥ ହେବେ କୁଆଡ଼ୁ? ଆମ ଭବିଷ୍ୟତମାନଙ୍କର ଭବିଷ୍ୟତକୁ ଘୋର ଅନ୍ଧକାର ମୁହଁକୁ ଠେଲି ଦେଉଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ସର୍ବପ୍ରଥମ ଛାତ୍ର ସଂଗଠନ ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ବଘିଆପଡ଼ା ଶାଖା କମିଟି ପକ୍ଷରୁ ଆଜି ସ୍ଥାନୀୟ ମେଣ୍ଢପାଳ ଛକଠାରୁ ହିରଣ୍ୟ ଦୀପଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପଟୁଆର ତୁରନ୍ତ ସ୍କୁଲ କଲେଜ ଖୋଲିବା ସ୍ଲୋଗାନ ଦେଇ ଆର୍ଆଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଆର୍ଆଇ ବଘିଆପଡ଼ାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଏଆଇଏସ୍ଏଫ୍ର ପ୍ରାକ୍ତନ ନେତା ଅବକାଶ ସାହୁ, ପ୍ରଦୀପ ପି ମହାକୁଳ ପ୍ରମୁଖଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।